ଯଦି ଆପଣମାନେ ଭୂତ ଚଳଚ୍ଚିତ୍ର ଦେଖିବାକୁ ପସନ୍ଦ କରୁଥିବେ, ତେବେ ଆପଣ ନିଶ୍ଚିତ ଅଳ୍ପ ବହୁତ କୌଣସି ନା କୌଣସି ଭୂତ ଚଳଚ୍ଚିତ୍ର ଦେଖିଥିବେ। କଣ୍ଢେଇ ଆଖିରେ ଲୁହ, ଯାହାକି ଓଡ଼ିଆର ଗୋଟିଏ ଜଣାଶୁଣା ଚଳଚ୍ଚିତ୍ର, ଯେଉଁଥିରେ ହିରୋ ସିଦ୍ଧାନ୍ତ ଏବଂ ହିରୋଇନ୍ ରଚନା ନିଜର ନିଖୁଣ ଅଭିନୟରେ ଦର୍ଶକଙ୍କ ମନ ଜିତିଥିଲେ। ଚଳଚ୍ଚିତ୍ରରେ ଆପଣମାନେ ଦେଖିଥିବେ କି ଗୋଟିଏ କଣ୍ଢେଇ ଦେହରେ ଗୋଟିଏ ଆତ୍ମା ରହୁଛି, ଯାହାକି ନିଜର ପ୍ରତିଶୋଧ ନେଉଛି ଏବଂ ଅନ୍ତରେ ସମସ୍ତଙ୍କୁ ମାରିଦେଉଛି। ହୁଏତ ଆପଣମାନେ ଏହି ଚଳଚ୍ଚିତ୍ରକୁ ସମ୍ପୂର୍ଣ୍ଣ ଭାବେ କାଳ୍ପନିକ ଭାବେ ନେଇଥିବେ, କିନ୍ତୁ ଦୁନିଆରେ କିଛି ଜାଗାରେ ବହୁତ ଏମିତି ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ କଣ୍ଢେଇ ଦେହରେ ଆତ୍ମା ରହିଥିବା ନେଇ କଥା ଉଠିଛି। ତେବେ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଏହିଭଳି ଗୋଟିଏ ସତ ଘଟଣା ବିଷୟରେ କହିବାକୁ ଯାଉଛି। ଘଟଣାଟି ହେଉଛି 1918 ମସିହାର। ଘଟଣାଟି ଚର୍ଚ୍ଚାର ବିଷୟ ପାଲଟିଥିଲା ଯେତେବେଳେ ଜନି ନାମକ ଏକ ଷ୍ଟୋରି ରାଇଟର ନିଜର ପବ୍ଲିଶ କରିଥିବା ଗୋଟିଏ ବହିରେ ତାଙ୍କ ସହ ଘଟିଥିବା ଗୋଟିଏ ସତ ଘଟଣାକୁ ଉଲ୍ଲେଖ କରିଥିଲେ। ସେ ଲେଖିଥିଲେ କି ଦିନେ ରାତିରେ ସେ ନିଜ ଘର ପଛପଟେ ପଡ଼ିଥିବା ଗୋଟିଏ କଣ୍ଢେଇକୁ ପାଇଥିଲେ। ସକାଳ ହେବା ମାତ୍ରେ ସେ ନିଜ ପଡ଼ୋଶୀମାନଙ୍କୁ ଏହି କଣ୍ଢେଇ ବିଷୟରେ ପଚାରିଥିଲେ। ହୋଇଥାଇପାରେ ଏହା ପଡ଼ୋଶୀମାନଙ୍କର କାହାର କଣ୍ଢେଇ ହୋଇପାରେ, କିନ୍ତୁ ଜନିଙ୍କ ପଡ଼ୋଶୀମାନେ ଏହି କଣ୍ଢେଇ ସେମାନଙ୍କର ନୁହଁ ବୋଲି କହିଥିଲେ। ପଡ଼ୋଶୀମାନଙ୍କୁ ମନା କରିବା ପରେ ସେ କଣ୍ଢେଇଟିକୁ ନିଜ ଘରକୁ ଆଣିଥିଲେ ଏବଂ ତାକୁ ସଫା କରି ନିଜ ଝିଅକୁ ଦେଇଦେଇଥିଲେ। ଜନିଙ୍କର ଝିଅ ଏହି କଣ୍ଢେଇକୁ ଦେଖି ବହୁତ ଖୁସି ହୋଇଯାଇଥିଲା ଏବଂ ତା ସହ ଦିନ ରାତି ଖେଳିବା ଆରମ୍ଭ କରିଦେଲା। ଧୀରେ ଧୀରେ ଜନି ଲକ୍ଷ୍ୟ କଲେ କି ତାଙ୍କ ଝିଅଟି ଟିକେ ବେଶୀ ହିଁ ସେ କଣ୍ଢେଇ ସହ ସମୟ ବିତାଉଛି। ଛୋଟ ଝିଅଟି, ତେଣୁ ସେଥିପାଇଁ ତାକୁ କଣ୍ଢେଇ ସହ ବେଶୀ ସମୟ ଏକା ରହିବା ପାଇଁ ପସନ୍ଦ ଆସୁଥିବ ଭାବି ଜନି ଏକଥା ପ୍ରତି ଆଉ ଗୁରୁତ୍ୱ ଦେଇନଥିଲେ। ଧୀରେ ଧୀରେ ଝିଅ ବଡ଼ ହେବାକୁ ଲାଗିଲା, କିନ୍ତୁ କଣ୍ଢେଇ ପ୍ରତି ତାର ଆଗ୍ରହ ଜମାରୁ ବି କମୁନଥିଲା। ଜନି ଲକ୍ଷ୍ୟ କଲେ କି ତାଙ୍କ ଝିଅ ଅଧା ରାତିରେ ଉଠି ସେ କଣ୍ଢେଇ ସହ କଥାବାର୍ତ୍ତା କରୁଛି। ପରେ ପରେ 13 ବର୍ଷ ବୟସରେ ଜନିଙ୍କ ଝିଅ ଗୋଟିଏ ଅଜଣା ରୋଗରେ ପୀଡ଼ିତ ହୋଇଗଲା। ବହୁ ଚେଷ୍ଟା ପରେ ମଧ୍ୟ ସେ ନିଜ ଝିଅକୁ ବଞ୍ଚାଇ ପାରିନଥିଲେ। କିନ୍ତୁ ଜନି ଏଠି ଗୋଟିଏ ଅଦ୍ଭୁତ ଜିନିଷ ଲକ୍ଷ୍ୟ କରିଥିଲେ। ନିଜ ଝିଅର ମୃତ୍ୟୁର 2 ଦିନ ପୂର୍ବରୁ ହିଁ ସେ କଣ୍ଢେଇଟି ଘରୁ କୁଆଡ଼େ ଗାୟବ ହୋଇଯାଇଥିଲା। ଘର ସାରା ଖୋଜିବା ପରେ ମଧ୍ୟ ଜନିଙ୍କୁ ସେହି କଣ୍ଢେଇଟି କୌଣସି ବି ଜାଗାରେ ମିଳିନଥିଲା। ଯେଉଁ ରହସ୍ୟମୟ ଭାବେ ସେହି କଣ୍ଢେଇଟି ଜନିଙ୍କ ଘରକୁ ଆସିଥିଲା, ସେହି ରହସ୍ୟମୟ ଭାବେ ହିଁ ସେ ସେଠୁ ଗାୟବ ହୋଇଯାଇଥିଲା। ଏହି ସତ ଘଟଣାଟି ନିଜ ବହି ଦ୍ୱାରା ଲୋକଙ୍କୁ ଜଣାଇବା ପରେ ଏହି ଘଟଣାଟି ବହୁତ ଚର୍ଚ୍ଚାର ବିଷୟ ପାଲଟିଥିଲା। ସମୟ ବଢ଼ିବା ସହ ଲୋକମାନେ ଏହି ଘଟଣାକୁ ଭୁଲିବାରେ ଲାଗିଲେ, କିନ୍ତୁ 1970 ମସିହାରେ ପୁଣି ଏମିତି କିଛି ଘଟଣା ପୁନର୍ବାର ଦେଖିବାକୁ ମିଳିଲା। ସେହି ସମୟରେ ଏ କଣ୍ଢେଇଟି ଗୋଟିଏ ଗିଫ୍ଟ ଦୋକାନରେ ଥିଲା, ଯାହା ବହୁତ ଶସ୍ତା ଦାମରେ ମିଳୁଥିଲା। ଜଣେ ମହିଳା ସେହି କଣ୍ଢେଇକୁ କିଣି ଦେଇଥିଲେ, କାରଣ ସେ ନିଜ ଝିଅ ଡୋନାକୁ ତାର ଜନ୍ମଦିନରେ ଏହି କଣ୍ଢେଇକୁ ଉପହାର ଭାବେ ଦେବାକୁ ଚାହୁଁଥିଲେ। ଡୋନା ସେତେବେଳେ ନର୍ସିଂ କରୁଥିଲା। ବୟସରେ ଏତେ ବଡ଼ ହୋଇଥିବାରୁ ଗୋଟିଏ କଣ୍ଢେଇ ଉପହାରକୁ ଦେଖି ପ୍ରଥମେ ତାକୁ ଆଶ୍ଚର୍ଯ୍ୟ ଲାଗିଲା, କିନ୍ତୁ ନିଜ ମା ଉପହାର ଦେଇଥିବାରୁ ଡୋନା ସେ କଣ୍ଢେଇକୁ ଖୁସିରେ ଗ୍ରହଣ କରିଦେଲା। ଡୋନା ସେତେବେଳେ ତାର ଆଉ ଦୁଇ ସାଙ୍ଗଙ୍କ ସହ ଗୋଟିଏ ହଷ୍ଟେଲରେ ରହି ଆସୁଥିଲା। ଡୋନା ସେହି କଣ୍ଢେଇକୁ ନିଜ ସହ ହଷ୍ଟେଲ ନେଇଗଲା ଏବଂ ଗୋଟିଏ ଜାଗାରେ ତାକୁ ସଜାଇ ରଖିଲା। ସେ କଣ୍ଢେଇକୁ ନେଇ ପ୍ରଥମରୁ ହିଁ ଡୋନାର ସାଙ୍ଗମାନେ ଖୁସି ନଥିଲେ। ସେମାନଙ୍କୁ ଏହି କଣ୍ଢେଇଟି କ'ଣ ପାଇଁ କେଜାଣି ଅଜୀବ ଅଜୀବ ଲାଗୁଥିଲା। ଦିନ ବିତିବା ସହ ଡୋନା ଏବଂ ତାର ସାଙ୍ଗମାନେ ସେ କଣ୍ଢେଇରେ କିଛି ଅଦ୍ଭୁତ ଜିନିଷ ଲକ୍ଷ୍ୟ କରିଥିଲେ। ନିଜ କ୍ଲାସ୍ ସାରି ସେମାନେ ଯେତେବେଳେ ନିଜ ରୁମ୍କୁ ଯାଉଥିଲେ, ସେତେବେଳେ ସେମାନେ କଣ୍ଢେଇକୁ ନିଜ ଜାଗାରୁ ଆଉ ଗୋଟେ ଜାଗାକୁ ଘୁଚି ଯାଇଥିବାର ଦେଖୁଥିଲେ। ଥରେ ସେମାନେ ପ୍ରକୃତରେ ସେ କଣ୍ଢେଇଟି ନିଜ ଜାଗାରୁ ଘୁଚୁଛି କି ନାହିଁ ଦେଖିବା ପାଇଁ ଠିକ୍ କରିଲେ। ସେମାନେ କଣ୍ଢେଇଟିକୁ ନିଜ ରୁମ୍ର ମଝିରେ ଥିବା ଗୋଟିଏ କାଠ ଚୌକି ଉପରେ ରଖି ରୁମ୍କୁ ତାଲା ପକାଇଦେଲେ ଏବଂ ନିଜ କଲେଜକୁ ଚାଲିଗଲେ। ନିଜ କ୍ଲାସ୍ ସାରି ସେମାନେ ଯେତେବେଳେ ନିଜ ରୁମ୍ ଖୋଲିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ କଣ୍ଢେଇଟି ଚୌକି ଉପରେ ନଥାଇ ଡୋନାର ବିଛଣା ଉପରେ ଥିଲା। ଏହା ଦେଖି ଡୋନାର ସାଙ୍ଗମାନେ ଭୟଭୀତ ହୋଇଯାଇଥିଲେ ଏବଂ ସେ କଣ୍ଢେଇଟିକୁ ସେଠାରୁ ବାହାରକୁ ଫିଙ୍ଗି ଦେବା ପାଇଁ କହିଥିଲେ। କିନ୍ତୁ ଡୋନା ବିଗତ ଦିନଗୁଡ଼ିକରେ ସେହି କଣ୍ଢେଇ ସହିତ କିଛି ବିଚିତ୍ର ସମ୍ପର୍କ ସ୍ଥାପନ କରିଦେଇଥିଲା। ତେଣୁ ସେ ନିଜ ସାଙ୍ଗମାନଙ୍କର ବହୁତ ଅନୁରୋଧ ପରେ ମଧ୍ୟ ସେ କଣ୍ଢେଇଟିକୁ ନିଜ ସହ ରଖିଲା। ଦିନେ ଡୋନା ଏବଂ ତାର ସାଙ୍ଗମାନେ ସେ କଣ୍ଢେଇର କପଡ଼ା ଉପରେ ନାଲି ରଙ୍ଗର ଛିଟା ଦେଖିଲେ। ନର୍ସିଂର ଛାତ୍ରୀ ହୋଇଥିବାରୁ ସେମାନଙ୍କୁ ସଙ୍ଗେ ସଙ୍ଗେ ଜଣାପଡ଼ିଯାଇଥିଲା କି ଏହା କୌଣସି ନାଲି ରଙ୍ଗ ନୁହଁ, ବରଂ ମଣିଷ ରକ୍ତ। କିଛି ଦିନ ପରେ ପୁଣି ଅଦ୍ଭୁତ ଜିନିଷ ଦେଖିବାକୁ ମିଳିଲା। ନିଜ ରୁମ୍ରେ ଡୋନା ଏବଂ ତାର ସାଙ୍ଗମାନେ ଗୋଟିଏ କାଗଜ ଟୁକୁଡ଼ାକୁ ପାଇଥିଲେ। ସେହି କାଗଜ ଟୁକୁଡ଼ାରେ ଛୋଟ ପିଲାଙ୍କ ହ୍ୟାଣ୍ଡରାଇଟିଂରେ ଲେଖା ହୋଇଥିଲା, "ହେଲ୍ପ ମି"। ଡୋନା ଏବଂ ତା ସାଙ୍ଗମାନଙ୍କୁ ଏଭଳି କାଗଜ ଥରେ ନୁହଁ, ବରଂ ଅନେକ ଥର ନିଜ ରୁମ୍ରୁ ମିଳିଥିଲା। ଦିନେ ଏହି ଘଟଣାଟି ବହୁତ ଅତ୍ୟଧିକ ଗମ୍ଭୀର ହୋଇଗଲା। ସେହିଦିନ ଡୋନା ତାର ଗୋଟିଏ ସାଙ୍ଗ ସହ ବାହାରକୁ ଯାଇଥିଲା।
କେବଳ ଗୋଟିଏ ଝିଅ ହିଁ ସେହି ରୁମ୍ରେ ଥିଲା। ହଠାତ୍ ତାକୁ ଆଉ ଗୋଟିଏ ରୁମ୍ରୁ ଡୋନା ତାକୁ ଡାକିବାର ଶୁଭାଗଲା। ତେଣୁ ସେ ଦୌଡ଼ି ଯାଇ ସେଇ ରୁମ୍କୁ ଚାଲିଗଲା। ସେତେବେଳେ ତାର ମନେ ପଡ଼ିଥିଲା କି ଡୋନା ରୁମ୍ରେ ନାହିଁ, ବରଂ ସେ ତ ବାହାରକୁ ଯାଇଛି। ତେବେ ମୋତେ ଡାକିଲା କିଏ? ହଠାତ୍ ସେଇ ଝିଅର ନଜର ସେଇ କଣ୍ଢେଇ ଉପରେ ପଡ଼ିଥିଲା। କିଛି ସମୟ ପରେ ଡୋନା ନିଜ ରୁମ୍କୁ ଫେରିଲା ଏବଂ ସେ ଯାହା ଦେଖିଲା ନିଜ ଆଖି ଉପରେ ବିଶ୍ୱାସ କରିପାରୁନଥିଲା। ଡୋନା ତାର ସେଇ ସାଙ୍ଗକୁ କ୍ଷତବିକ୍ଷତ ଅବସ୍ଥାରେ ପାଇଲା। ସେ ଭୟରେ ଥରୁଥିଲା। ପଚାରିବାରୁ ସେ କହିଲା କି ସେହି କଣ୍ଢେଇଟି ତା ଉପରେ ମରଣାନ୍ତକ ଆକ୍ରମଣ କରିଛି। ଡୋନା ନିଜ ସାଙ୍ଗ ଉପରେ ବିଶ୍ୱାସ କରୁଥିଲା ଏବଂ ଆଉ ଡେରି ନକରି ସେ ପାଖରେ ଥିବା ଗୋଟିଏ ଚର୍ଚ୍ଚକୁ ଗଲା ଏବଂ ସେଠାରେ ଥିବା ଫାଦରଙ୍କୁ ଏ ବିଷୟରେ କହିଲା। ଫାଦର ଏସବୁ ବିଷୟରେ ଶୁଣିଲା ପରେ ଜାଣିଗଲେ କି ସେଇ କଣ୍ଢେଇ ଭିତରେ କୌଣସି ଶୈତାନ ଆତ୍ମା ଅଛି। ତେଣୁ ସେହି କଥାଟି ନିଜ ବନ୍ଧୁ ଲରେନ୍ସକୁ କହିଥିଲେ। ସେତେବେଳେ ଲରେନ୍ସ ପାରାନର୍ମାଲ ଆକ୍ଟିଭିଟି ରିସର୍ଚ୍ଚର ପ୍ରମୁଖ ଥିଲେ। ଲରେନ୍ସ ନିଜର ଏକ ଟିମ୍କୁ ଡୋନାର ହଷ୍ଟେଲକୁ ପଠାଇଲେ ଏବଂ ସତ୍ୟତାର ଯାଞ୍ଚ କରିବା ପାଇଁ କହିଲେ। ସେହି ପାରାନର୍ମାଲ ଟିମ୍ଟି ସେଠାରେ ପାଖାପାଖି 7 ଦିନ ସେହି କଣ୍ଢେଇ ସହିତ ବିତାଇଲା ଏବଂ ତାର ଗତିବିଧିକୁ ଲକ୍ଷ୍ୟ କଲା ଏବଂ ସେମାନେ ଯାହା ଦେଖିଲେ ସବୁ ଯାଇ ଲରେନ୍ସକୁ କହିଲେ। ତାର ତୁରନ୍ତ ପରଦିନ ହିଁ ଲରେନ୍ସ ନିଜ ସ୍ତ୍ରୀଙ୍କ ସହ ଡୋନା ପାଖକୁ ଆସିଲେ ଏବଂ ଡୋନାକୁ ସବୁ ଜିନିଷ ଉପରେ ଅବଗତ କରାଇଲେ। ଲରେନ୍ସଙ୍କ କହିବାର ଥିଲା କି ସେ କଣ୍ଢେଇ ଭିତରେ ଏକ ଅତ୍ୟନ୍ତ ଶକ୍ତିଶାଳୀ ଆତ୍ମା ବାସ କରୁଛି ଏବଂ ସେ ଗୋଟିଏ ମଣିଷ ଶରୀର ଚାହୁଁଛି। ସେହି ଆତ୍ମାଟି ଡୋନାକୁ ନିଜ ଶରୀର ପାଇଁ ବାଛିଛି। ତେଣୁ ବେଶୀ ସମୟ ସେ କଣ୍ଢେଇକୁ ଡୋନା ପାଖରେ ରଖିଲେ ଅଘଟଣ ଘଟିପାରେ। ତେଣୁ ସେ କଣ୍ଢେଇକୁ ତୁରନ୍ତ ଡୋନାଠାରୁ ଦୂରେଇବାକୁ ପଡ଼ିବ। ପରେ ଲରେନ୍ସ ଦମ୍ପତି ସେ କଣ୍ଢେଇକୁ ନିଜ ସହ କାରରେ ନେଇଯିବାକୁ ବାହାରିଲେ। ଗଲା ବାଟରେ ହିଁ ଲରେନ୍ସଙ୍କ ସହ କିଛି ବିଚିତ୍ର ଘଟିଲା। ଅଧା ବାଟରେ ହିଁ ଲରେନ୍ସଙ୍କ କାର୍ ବିଚିତ୍ର ଭାବେ ଅଚଳ ହୋଇଗଲା। କାରର ସିଷ୍ଟମ ସମ୍ପୂର୍ଣ୍ଣ ଭାବେ କାମ କରିବା ବନ୍ଦ କରିଦେଇଥିଲା ଏବଂ ଲରେନ୍ସଙ୍କ କାରଟି ଯାଇ ଗୋଟିଏ ଗଛରେ ପିଟି ହୋଇଯାଇଥିଲା। ସେଦିନ ଗାଡ଼ିର ସ୍ପିଡ୍ କମ୍ ଥିବାରୁ ସେମାନେ ଗୋଟିଏ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ ଏବଂ ଏହା ସେହି ପ୍ରେତାତ୍ମା କଣ୍ଢେଇର କାମ ହୋଇଥିବ ବୋଲି ଅନୁମାନ କରିଥିଲେ। ସେମାନେ କେମିତି କେମିତି କରି ସେ କଣ୍ଢେଇ ସହିତ ନିଜ ଘରକୁ ଫେରିଥିଲେ ଏବଂ ମନ୍ତ୍ର ଓ ପବିତ୍ର ଜଳ ଦ୍ୱାରା ସେହି ପ୍ରେତାତ୍ମା କଣ୍ଢେଇକୁ କାଚ ବକ୍ସ ଭିତରେ ବନ୍ଦୀ କରିଦେଇଥିଲେ। ସେମାନେ ବନ୍ଦୀ ହୋଇଥିବା ସେହି କାଚ ବକ୍ସକୁ ନିଜ ମ୍ୟୁଜିୟମରେ ରଖିଥିଲେ। ସେହି ମ୍ୟୁଜିୟମର ନାଁ ହେଉଛି ଅକଲେଟ୍ ମ୍ୟୁଜିୟମ। ଆଜି ବି ଯଦି ଆପଣ ସେଠାକୁ ଯିବେ, ତେବେ ସେ ପ୍ରେତାତ୍ମା କଣ୍ଢେଇକୁ କାଚ ବକ୍ସ ଭିତରେ ବନ୍ଦୀ ହୋଇଥିବାର ଦେଖିବେ। ସେଠାରେ ଗୋଟିଏ ୱାର୍ଣ୍ଣିଂ ସାଇନ୍ ଅଛି, ଯେଉଁଥିରେ ସଫା ସଫା ଲେଖା ହୋଇଛି କି ଦୟାକରି ଏହି ବକ୍ସକୁ ଖୋଲନ୍ତୁ ନାହିଁ, ନଚେତ୍ ସେ ପ୍ରେତାତ୍ମାଟି ମୁକ୍ତ ହୋଇଯିବ। ଲରେନ୍ସ କୁହନ୍ତି କି ଏବେ ବି ସେ ପ୍ରେତାତ୍ମା ସେ କାଚ ବକ୍ସ ଭିତରେ ଛଟପଟ ହୁଏ ଏବଂ ସୁଯୋଗ ଖୋଜେ ବାହାରକୁ ମୁକ୍ତ ହେବା ପାଇଁ। ତ ବନ୍ଧୁଗଣ, ଯଦି ଆପଣଙ୍କ ଘର ପଛ ପାଖରେ ଏମିତି କଣ୍ଢେଇ ପଡ଼ିଥିବାର ଆପଣ ଦେଖନ୍ତି, କ'ଣ ତାକୁ ଆପଣ ନିଜ ଘରକୁ ଆଣିବେ? ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।